ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 25 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସବୁଠୁ ବଡ଼ ଖବର ଜାଣିବେ, ଦଶହରା ପାଇଁ ଆସିଲା ବଡ଼ ଅଫର୍, ମାତ୍ର 1 ଟଙ୍କାରେ ମିଳିବ ନୂଆ ସ୍କୁଟି ବାଇକ୍। କେମିତି ଆବେଦନ କରିବେ, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଲେଣି। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଆଜି ହେଉଛି ଭାରତ ବନ୍ଦ। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ସାର ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା, ସମସ୍ତ କିଷାନ ଭାଇଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ତାହା ସହିତ ଲାଷ୍ଟ ଅପଡ଼େଟ୍ରେ ଜାଣିପାରିବେ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ସନ୍ଧ୍ୟା 6ଟାରୁ ଦୋକାନ ବଜାର ବନ୍ଦ ରହିବ। ଆପଣ ଜବ୍ କରିବାକୁ ଚାହୁଁଥିଲେ ବହୁତ ବଡ଼ ଖୁସି ଖବର ଆସିଛି, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବେ। ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟାରେ ଭାଙ୍ଗିଛି 38ଟି ବନ୍ଧ, 932 କୋଟି ଟଙ୍କା ଅନୁଦାନ ପାଇବାକୁ କେନ୍ଦ୍ର ସରକାରକୁ ଅନୁରୋଧ କରାଗଲା। ସୂଚନା ଅନୁସାରେ ରାଜ୍ୟର ଗତ ମାସରେ ହୋଇଥିବା ମଧ୍ୟମ ଧରଣର ବନ୍ୟାରେ ବଡ଼ ଧରଣର କ୍ଷତି ହୋଇଛି। ଏହି ବନ୍ୟାରେ ରାଜ୍ୟର 11ଟି ଜିଲ୍ଲାର 38ଟି ନଦୀବନ୍ଧ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଏଥିଯୋଗୁଁ 283 କୋଟି ଟଙ୍କା କ୍ଷୟକ୍ଷତି ହୋଇଯାଇଛି। ଏଥିପାଇଁ କେନ୍ଦ୍ର ସରକାରକୁ ଅନୁଦାନ ଦେବା ପାଇଁ ଅନୁରୋଧ କରାଯାଇଛି ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟାରେ 996 କିଲୋମିଟର ନଦୀବନ୍ଧର ଆଂଶିକ କ୍ଷୟକ୍ଷତି ହୋଇଛି। ତେଣୁ 11ଟି ଜିଲ୍ଲାର 351 କିଲୋମିଟର ନଦୀବନ୍ଧ ସୁଦୃଢ଼ୀକରଣ କରିବା ପାଇଁ 648 କୋଟି ଟଙ୍କା ଅନୁଦାନ ପାଇଁ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 3779 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 550 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 427 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 155, ପୁରୀରୁ 158, ବରଗଡ଼ରୁ 152, ଝାରସୁଗୁଡ଼ାରୁ 152, କନ୍ଧମାଳରୁ 135, ମୟୂରଭଞ୍ଜରୁ 135, ସମ୍ବଲପୁରରୁ 127, ରାୟଗଡ଼ାରୁ 118, ଯାଜପୁରରୁ 113 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ଜଗତସିଂହପୁରରୁ 105, ଗଞ୍ଜାମରୁ 99, ବଲାଙ୍ଗୀରରୁ 98, ଭଦ୍ରକରୁ 92, ନବରଙ୍ଗପୁରରୁ 81, ନୂଆପଡ଼ାରୁ 77, କେନ୍ଦୁଝରରୁ 76, ଢେଙ୍କାନାଳରୁ 74, କେନ୍ଦ୍ରାପଡ଼ାରୁ 69, କୋରାପୁଟରୁ 69, କଳାହାଣ୍ଡିରୁ 65, ସୋନପୁରରୁ 65, ସୁନ୍ଦରଗଡ଼ରୁ 62, ଗଜପତିରୁ 58 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ବାହାର ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର, କାରଣ ଗୁଜୁରାଟକୁ ସପ୍ତାହକୁ 9 ଯୋଡ଼ା ଟ୍ରେନ୍ ଚଳାଚଳ କଲା। ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାରୁ ଗୁଜୁରାଟକୁ ସପ୍ତାହକୁ 9 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଆଜି ପୁଣି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଲାଇଛନ୍ତି ରେଲୱେ ବିଭାଗ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କେଉଁ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, କାରଣ କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ଗୁଜୁରାଟ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିଲାଣି। ପରବର୍ତ୍ତୀ ଖବର, ଚୀନର ଭୟଙ୍କର ଚାଲ, ଡୋକଲାମ ପାଖରେ ମୁତୟନ କଲା ପରମାଣୁ ବମ୍ବର କ୍ରୁଜ୍ ମିସାଇଲ। ସୂଚନା ଅନୁସାରେ ଲାଦାଖରେ ହଜାର ହଜାର ସୈନ୍ୟକୁ ମୁତୟନ କରିଥିବା ଚୀନ ଏବେ ଭାରତର ପୂର୍ବ ଭାଗରେ ହିଂସାର ଆଉ ଏକ ବାଟ ଖୋଲିଛି। ଚୀନ ଭୁଟାନକୁ ଲାଗି ଡୋକଲାମ ପାଖରେ ନିଜର H-6 ପରମାଣୁ ବମ୍ବର କ୍ରୁଜ୍ ମିସାଇଲକୁ ମୁତୟନ କରିଛି। ଚୀନ ଏହି ବିନାଶକାରୀ ଅସ୍ତ୍ରଗୁଡ଼ିକୁ ନିଜର ଗୋଲମୁଡ ଏୟାରବେସ୍ଠାରେ ଏକାଠି ରଖିଛି, କାରଣ କିଛି ଦିନ ଓ କିଛି କ୍ଷଣ ମଧ୍ୟରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏପଟେ ଭାରତ ଚୀନ ମଧ୍ୟରେ ଦିନକୁ ଦିନ ଯୁଦ୍ଧ ବିବାଦ ଘନେଇବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଗୁହାଳ ଯୋଜନାରେ ମୋ ଗୁହାଳ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦିଆଗଲା ନିର୍ଦ୍ଦେଶ। ଆପଣଙ୍କୁ ମିଳିପାରିବ ଗୁହାଳ ଯୋଜନାରେ ଲକ୍ଷେରୁ ଅଧିକ ଟଙ୍କା। ସୂଚନା ଅନୁସାରେ ଗତ ବନ୍ୟା ଯୋଗୁଁ 8 ତହସିଲଦାର ଅଧୀନରେ 14,890ଟି ଗୁହାଳ ନଷ୍ଟ ହୋଇଥିବାର ବିଭିନ୍ନ ତହସିଲଦାରଙ୍କ ରିପୋର୍ଟ ସ୍ପଷ୍ଟ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଜରିଆରେ ଗୁହାଳ ପ୍ରଦାନ ବ୍ୟବସ୍ଥା ଥିବାରୁ ଏଥିରେ ଅର୍ଥର ସୁବିନିଯୋଗ କରି ବନ୍ୟା କ୍ଷତିଗ୍ରସ୍ତଙ୍କୁ ଗୁହାଳ ଯୋଗାଇବାକୁ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇଛି। ଯଦି ଯେଉଁମାନେ ମୋ ଗୁହାଳ ଯୋଜନାରେ ଦୁଇଟି ପ୍ରକାର ଗୁହାଳ ନିର୍ମାଣ ବ୍ୟବସ୍ଥା ରହିଛି, ଇଟା କାନ୍ଥ ପାଇଁ 1,13,000 ଟଙ୍କା ସହାୟତା ରାଶି ଦିଆଯାଉଥିବା ବେଳେ ମାଟି କାନ୍ଥ ଗୁହାଳ ପାଇଁ 66,000 ଟଙ୍କା ସରକାର ଆର୍ଥିକ ସହାୟତା ଦେଉଛନ୍ତି। ତେଣୁ ବାସ୍ତବ କ୍ଷତିଗ୍ରସ୍ତ ତଦନ୍ତ କରି ଗୁହାଳ ଯୋଜନାରେ ମୋ ଗୁହାଳ ଯୋଗାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ଭାରତ ବନ୍ଦ ଡାକରା ସଫଳ କରିବାକୁ କୃଷି ସଂଗଠନ ପକ୍ଷରୁ ନିର୍ଦ୍ଦେଶ। ସୂଚନା ଅନୁସାରେ ଆଜି ଭାରତ ବନ୍ଦ ଡାକରା ଦେଇଛି ଲୋକଶକ୍ତି ଅଭିଯାନର କେନ୍ଦ୍ରୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି। ସଂସଦରେ ପାରିତ କୃଷି ବିଲ୍କୁ ବିରୋଧ କରି କୃଷକଙ୍କର ବେନିଫିଟ୍ ନଥିବାରୁ ଆଜି ସାରା ଭାରତ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭାରତ ଭିତରେ ଜନଗଣନା କରିବାକୁ ଯୋଜନା କରୁଛି ନେପାଳ, ଭାରତ କହୁଛି କରାଇଦେବିନି। ସୂଚନା ଅନୁସାରେ ନିଜର ବୋଲି ଦାବି କରି ବର୍ତ୍ତମାନ ସୁଦ୍ଧା ଲିପୁଲେଖ, ଲିମ୍ପୁଆଧାରା, କଳାପାଣି ଅଞ୍ଚଳ ଦର୍ଶାଉଥିବା ମାନଚିତ୍ରକୁ ସ୍କୁଲ ପାଠବହି ମୁଦ୍ରାରେ ସାମିଲ କରିବା ଲାଗି ପଦକ୍ଷେପ ନେବା ପରେ ଏହିସବୁ ଅଞ୍ଚଳରେ ନେପାଳ ଜନଗଣନା କରିବାକୁ ଆରମ୍ଭ କରିଛି। ପ୍ରତି 10 ବର୍ଷରେ ଜନଗଣନା ନେପାଳରେ ହେଉଛି। ସେଥିପାଇଁ ଏହି ବର୍ଷ ମେ ମାସରେ ନେପାଳରେ ଜନଗଣନା ହେଉଥିବାରୁ ଭାରତର ଲିପୁଲେଖ, କଳାପାଣିରେ ଜନଗଣନା କରି ନେପାଳରେ ମିଶାଇବାକୁ ଚେଷ୍ଟା କରିଛି। କିନ୍ତୁ ଭାରତ ସିଧାସଳଖ ନେପାଳକୁ ଟାର୍ଗେଟ କରିଛି, ଏହାରି ଭାରତ ବିଷୟରେ ଜନଗଣନା କରାଇଦେବ ନାହିଁ। ଆଜିର ପରବର୍ତ୍ତୀ ଖବର, ପିଆଜ କନ୍ଦାଉଛି ସାଧାରଣ ଲୋକଙ୍କୁ। ସୂଚନା ଅନୁସାରେ 55ରୁ 60 ଟଙ୍କାରେ ପହଞ୍ଚିଲା ପିଆଜ ରେଟ୍, ଆଗାମୀ ଦିନରେ 100ରେ ପହଞ୍ଚିବ। ସୂଚନା ଅନୁସାରେ ଆକାଶ ଛୁଆଁ ହେଲା ପିଆଜ ଦର। ଗତକାଲି ପିଆଜ ଦର 35 ଟଙ୍କା ଥିବାବେଳେ ଆଜି ହଠାତ୍ ପିଆଜ ଦର 55ରୁ 60 ଟଙ୍କା ଡେଇଁଛି, ଯାହାଦ୍ୱାରା ଆଗାମୀ ମାସ ବେଳକୁ ପିଆଜ ରେଟ୍ 100 ଟଙ୍କା ଛୁଇଁବାର ଆଶଙ୍କା କରାଯାଇଛି। କିଲୋ ପିଛା ବର୍ତ୍ତମାନ ସୁଦ୍ଧା 25ରୁ 20 ଟଙ୍କା ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାର କୃଷକ ଭାଇମାନଙ୍କୁ ଦେଲେ ବଡ଼ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ବ୍ୟତୀତ ପ୍ରତିବର୍ଷ ଚାଷୀଙ୍କୁ ସାର ବାବଦରେ ମିଳିବ 5000 ଟଙ୍କା। ସୂଚନା ଅନୁସାରେ କୃଷି ମୂଲ୍ୟ ଆୟୋଗ CACP ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବ୍ୟତୀତ କୃଷକମାନଙ୍କୁ ବାର୍ଷିକ 5000 ଟଙ୍କା ଦେବାକୁ କେନ୍ଦ୍ର ସରକାର ସୁପାରିଶ କରିଛନ୍ତି। ଆୟୋଗ କହିଛି ଯେ କୃଷକମାନଙ୍କୁ ପ୍ରତିବର୍ଷ ନଗଦ 5000 ଟଙ୍କା ସାର ସବସିଡି ଆକାଉଣ୍ଟରେ ଦିଆଯିବ। ଏହି ରାଶି ଦୁଇଥର ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇପାରିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ଏହି ଅଧୀନରେ ଖରିଫ ଫସଲ ପାଇଁ 2500 ଟଙ୍କା, ରବି ଫସଲ ପାଇଁ 2500 ଟଙ୍କା ଦିଆଯିବ, ଯାହାଦ୍ୱାରା ଚାଷୀମାନେ ପୂର୍ବରୁ ସାର ପାଇଁ ସବସିଡି କମ୍ପାନୀକୁ ଦିଆଯାଉଥିଲା। ଏହି ସାର ସବସିଡି ପ୍ରତିବର୍ଷ କୃଷକ ଭାଇଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇବେ ମୋଦି ସରକାର। ସେପଟେ 6000 କିଷାନ ଯୋଜନା, 5000 ସାର ପାଇଁ ଟୋଟାଲ ଚାଷୀ ଭାଇମାନଙ୍କୁ ବର୍ଷକୁ 11,000 ଟଙ୍କା ମିଳିବ। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ରେଲୱେରେ ଆସିଲା ନୂଆ ଆବେଦନ। ସୂଚନା ଅନୁସାରେ କେନ୍ଦ୍ରୀୟ ରେଳ ଜୁନିୟର ଏବଂ ସିନିୟର କିରାଣୀ ପଦ ପାଇଁ ଆବେଦନ ଆମନ୍ତ୍ରଣ କରାଯାଇଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅକ୍ଟୋବର 5 ତାରିଖ ପୂର୍ବରୁ ଆବେଦନ କରିପାରିବେ। ଆପଣଙ୍କୁ ରେଲୱେରେ ଜବ୍ ମିଳିବ। ସେଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀରେ ଆପଣ ପାସ୍ କରିଥିବେ। ଆପଣ ସମସ୍ତ ପରୀକ୍ଷାରେ 50%ରୁ ଅଧିକ ନମ୍ବର ରଖିଥିବା ଦରକାର, ଯାହାଦ୍ୱାରା ଏସ୍ସି, ଏସ୍ଟି, ପୂର୍ବତନ ସେବାୟତଙ୍କ କ୍ଷେତ୍ରରେ 50% ମାର୍କର ମାନଦଣ୍ଡ ଉପରେ ଜୋର ମଧ୍ୟ ଦିଆଯିବ ନାହିଁ। ଜେନେରାଲ, ଓବିସି ମାନେ 50% ମାର୍କ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଆପଣଙ୍କର ବୟସ ସୀମା 42 ବର୍ଷରୁ କମ୍ ହୋଇଥିବା ଦରକାର। କିପରି କରିବେ ଆବେଦନ? ଆପଣ ରେଲୱେର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, ଆବେଦନ କରନ୍ତୁ। ଅକ୍ଟୋବର 5 ତାରିଖ ପୂର୍ବରୁ ଆପଣଙ୍କୁ ମିଳିପାରିବ ରେଲୱେରେ ଜବ୍। ଆଜିର ପରବର୍ତ୍ତୀ ଖବର, ମୁମ୍ବାଇ ଅଭିମୁଖେ ଯାତ୍ରା କଲେ ଅଭିନେତ୍ରୀ ଦୀପିକା ଓ ସାରା। ସୂଚନା ଅନୁସାରେ, ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ପ୍ରସଙ୍ଗ ଆସିବା ପରେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ପୁଲିସ ଗିରଫ କରିଥିଲା। ସେଠାରେ ସେ ଅନେକ ସେଲିବ୍ରିଟିଙ୍କ ଡ୍ରଗ୍ସ ଲିଙ୍କ ବିଷୟରେ ଖୁଲାସା କରିଛନ୍ତି। ରିୟା ଚକ୍ରବର୍ତ୍ତୀଙ୍କ ଫୋନରେ ହୋଇଥିବା ଚାଟ୍ ଉପରେ ଆଧାର କରି ଏନ୍ସିବି ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଆରମ୍ଭ କରିଛି। ଡ୍ରଗ୍ସ ମାମଲାରେ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲ ପ୍ରୀତି ସିଂଙ୍କ ନାମ ଉଠିଛି। ଏମାନଙ୍କୁ ଏନ୍ସିବି ସମନ ପଠାଇଛି। ଏନ୍ସିବି ପକ୍ଷରୁ ସମନ କରାଯାଇଥିବା ବେଳେ ଗୋଆରୁ ଦୀପିକା ପାଦୁକୋନ, ସାରା ଅଲି ଖାନ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ ଭାଙ୍ଗିଗଲେ ଆମ ଭବିଷ୍ୟତ ଅନ୍ଧାର ହୋଇଯିବ। ସୂଚନା ଅନୁସାରେ, ସେମାନେ ଅଭିଯୋଗ କରିଛନ୍ତି, ସ୍କୁଲରେ କମ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସ୍କୁଲକୁ ବନ୍ଦ କରିଦେଉଛନ୍ତି ରାଜ୍ୟ ସରକାର। ଏହି ସ୍କୁଲ ବନ୍ଦ ହୋଇଗଲେ ପିଲାମାନଙ୍କ ଦୀର୍ଘ 2 କିଲୋମିଟର ଯିବାକୁ ପଡ଼ିବ। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଧାରଣା ଦେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶଙ୍କରପୁର ପଞ୍ଚାୟତରେ। କାରଣ ଏଠି ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଛାତ୍ରଛାତ୍ରୀଙ୍କ ଏଭଳି ଧାରଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଆଜିର ପରବର୍ତ୍ତୀ ଖବର, 40 କୋଟି ବ୍ୟୟରେ ବିଦେଶରେ ନିର୍ମାଣ ହେବ ପୁରୀ ପରି ଜଗନ୍ନାଥ ମନ୍ଦିର। ସୂଚନା ଅନୁସାରେ, ଓଡ଼ିଶା ସୋସାଇଟି ଅଫ୍ ୟୁକେ ପକ୍ଷରୁ ଲଣ୍ଡନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ମନ୍ଦିର ତିଆରି ହେବ। ଏହି ମନ୍ଦିରଟି ପୁରୀରେ ଥିବା ଜଗନ୍ନାଥ ମନ୍ଦିରଙ୍କର ଅବିକଳ ହେବ। ପୁରୀ ଧାମରେ ସନାତନ ପରମ୍ପରାର ଚାରିଧାମରୁ ଏକ। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଚାରିପୀଠରେ ଗୋଟିଏ ପୀଠ ହେଉଛି ଗୋବର୍ଦ୍ଧନ ମଠ। ମନ୍ଦିର ପାଇଁ ଟ୍ରଷ୍ଟ ଗଠନ କରାଯାଇ ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତଙ୍କ ଏଥିରେ ଯୋଡ଼ାଯିବ। ଏହି ମନ୍ଦିର ପାଇଁ ପ୍ରାୟ 4 ମିଲିୟନ ପାଉଣ୍ଡ ଅର୍ଥାତ 40 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି ବର୍ତ୍ତମାନ ସୁଦ୍ଧା ଲଣ୍ଡନରେ ହେବ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଜୟ ଜଗନ୍ନାଥ। ଆଜିର ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ବଡ଼ ଅଫର। 1 ଟଙ୍କାରେ କିଣନ୍ତୁ ଦୁଇ ଚକିଆ ଗାଡ଼ି, ବାଇକ୍, ସ୍କୁଟି। ଜାଣନ୍ତୁ କେମିତି ପଠାଇବେ ଟଙ୍କା, ଆପଣଙ୍କୁ ମିଳିବ 1 ଟଙ୍କାରେ ବାଇକ୍। ସୂଚନା ଅନୁସାରେ, ମାତ୍ର 1 ଟଙ୍କା ପୈଠ କରି କିଣନ୍ତୁ ବାଇକ୍ କିମ୍ବା ସ୍କୁଟି। ପାର୍ବଣ ଋତୁରେ ଯଦି ଆପଣ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ମାତ୍ର 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 1 ଟଙ୍କାରେ ମିଳିଯିବ ନୂଆ ଗାଡ଼ି। ଫେଡେରାଲ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଡେବିଟ୍ କାର୍ଡ଼ ଇଏମ୍ଆଇରେ ଦୁଇ ଚକିଆ ଗାଡ଼ି କିଣିବାକୁ ସୁବିଧା ପ୍ରଦାନ କରିଛି। ଅର୍ଥାତ୍ ଫେଡେରାଲ ବ୍ୟାଙ୍କ କାର୍ଡ଼ ରଖିଥିବା ଗ୍ରାହକମାନେ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଏହି ସ୍କିମ୍ରେ ବର୍ତ୍ତମାନ ସୁଦ୍ଧା ହିରୋ ମୋଟର୍ସ, ହୋଣ୍ଡା ମୋଟର ସାଇକେଲ, ଟିଭିଏସ୍ ଠୁ ଆରମ୍ଭ କରି ଓଡ଼ିଶାଠୁ ଆରମ୍ଭ କରି ଦେଶରେ 947ଟି ସୋରୁମ୍ରୁ ମାତ୍ର 1 ଟଙ୍କା ଦେଇ ଦୁଇ ଚକିଆ ଗାଡ଼ି ଆପଣ କିଣିପାରିବେ। ଅନ୍ୟ ଟଙ୍କା ଆପଣ ଇଏମ୍ଆଇ କିସ୍ତିରେ ଦେଇପାରିବେ। ସେଥିପାଇଁ ଆପଣ ଯଦି ଡାଉଟ୍ ବି ଲାଗୁଛି, ଆପଣ ଚାହିଁଲେ ସିଧାସଳଖ କଲ୍ କରିପାରିବେ। ଆପଣ ଏହି ନମ୍ବରରେ କଲ୍ କରନ୍ତୁ। ଆପଣଙ୍କୁ ନମ୍ବରଟି ଡିସପ୍ଲେରେ ଶୋ କରୁଛି। ଏହି ନମ୍ବରରେ କଲ୍ କରିବେ, SMS କଲେ ଆପଣଙ୍କୁ ମାତ୍ର 1 ଟଙ୍କାରେ ଇଏମ୍ଆଇ ହିସାବରେ ନୂଆ ଗାଡ଼ି, ବାଇକ୍ ମିଳିଯିବ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 3ରୁ 6 କିମ୍ବା 9ରୁ 12 ମାସର ଅବଧି ଦିଆଯିବ। ଆପଣ ଯଦି ଆପଣଙ୍କର ଫେଡେରାଲ ବ୍ୟାଙ୍କରେ ଖାତା ଅଛି, 1 ଟଙ୍କାରେ ଆପଣଙ୍କୁ ନୂଆ ଗାଡ଼ି, ବାଇକ୍ ମିଳିଯିବ। ଆଜିର ପରବର୍ତ୍ତୀ ଖବର, ଚାକିରି କରୁଥିବା ଲୋକଙ୍କୁ ସରକାର ଦେଲେ ବଡ଼ ପୁରସ୍କାର। ଗ୍ରାଚୁଇଟି ପାଇଁ ଆଉ କରିବାକୁ ପଡ଼ିବନି ଆପଣଙ୍କୁ ଅପେକ୍ଷା। 5 ବର୍ଷ ନୁହେଁ, ଏଣିକି ଏକ ବର୍ଷରେ ମିଳିବ ଗ୍ରାଚୁଇଟି। ସୂଚନା ଅନୁସାରେ, ଦେଶର ଉଭୟ ସଂଗଠିତ ତଥା ଅଣସଂଗଠିତ ଶ୍ରମିକଙ୍କୁ ସୁବିଧା ଯୋଗାଇବା ପାଇଁ ରାଜ୍ୟସଭା ଦ୍ୱାରା ନୂତନ ଶ୍ରମ ବିଲ୍ ଅନୁମୋଦନ କରାଯାଇଛି। ଚାକିରି କରୁଥିବା ଲୋକମାନେ ଏହି ନିୟମ ଦ୍ୱାରା ଉପକୃତ ହେବେ। ବର୍ତ୍ତମାନ ଗ୍ରାଚୁଇଟିରେ ନିୟୋଜିତ ଲୋକଙ୍କୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି। 5 ବର୍ଷ ପରିବର୍ତ୍ତେ ଏବେ ମାତ୍ର ଏକ ବର୍ଷରେ ଗ୍ରାଚୁଇଟି ମିଳିପାରିବ। ଆଜିର ପରବର୍ତ୍ତୀ ଖବର, 97 ରନରେ ହରାଇଲା ବିରାଟ ବାହିନୀକୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପ୍ରଥମେ ବ୍ୟାଟିଂ କରି କିଙ୍ଗସ୍ ଇଲେଭେନ୍ ପଞ୍ଜାବ 20 ଓଭରରେ 206 ରନ୍ କରିଥିଲା। କିନ୍ତୁ ବିରାଟ ବାହିନୀ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ 109 ରନରେ 10ଟି ୱିକେଟ୍ ହରାଇ 97 ରନରେ ହାରିଛି ବିରାଟ ବାହିନୀ। ଆଜିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ଦିଲ୍ଲୀ ଡେୟାର ଡେଭିଲ୍ସ। ସେଥିପାଇଁ କମେଣ୍ଟ କରନ୍ତୁ, ଆଜିର ମ୍ୟାଚ୍ କିଏ ୱିନ୍ ହେବ, ଚେନ୍ନାଇ ସୁପର କିଙ୍ଗ କି ଦିଲ୍ଲୀ ଡେୟାର ଡେଭିଲ୍ସ? ଆଜିର ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ସନ୍ଧ୍ୟା 6ଟା ସୁଦ୍ଧା ବନ୍ଦ ରହିବ ଦୋକାନ ବଜାର। ସୂଚନା ଅନୁସାରେ କଟକ ସହରର ବିଭିନ୍ନ ପୂଜା କମିଟିକୁ ନେଇ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ସଂକ୍ରମଣକୁ କିପରି ରୋକାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଏହି ଆଲୋଚନାରେ ଦରକାର ପଡ଼ିଲେ ଦୋକାନ ଆଗରେ ବ୍ୟାରିକେଡ୍ ଲଗାଇବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସନ୍ଧ୍ୟା 6ଟା ସୁଦ୍ଧା ଦୋକାନ ବନ୍ଦ ଲାଗି ବିଭିନ୍ନ କମିଟି ପ୍ରସ୍ତାବ ଦେଇଛନ୍ତି। କମିଟିଙ୍କ ପ୍ରସ୍ତାବକୁ ସିଏମ୍ସି ଓ ରାଜ୍ୟ ସରକାରଙ୍କୁ ପାଖକୁ ପଠାଇ ଦିଆଯାଇଛି। ବୈଠକର ଶେଷରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରିପୋର୍ଟରେ ସୂଚନା ଦେଇଛନ୍ତି, ଯାହାଦ୍ୱାରା ସନ୍ଧ୍ୟା 6ଟା ପୂର୍ବରୁ ବନ୍ଦ ହେବ ସମସ୍ତ ଦୋକାନ ବଜାର। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।